ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏହି ଭିଡ଼ିଓରେ ଆମେ ରେଲୱେରେ ନୂଆ ଚାରୋଟି ନିୟମ ବିଷୟ ଜାଣିବା, ଯେଉଁଟା ରେଲୱେରେ ଲାଗୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି ଏବେ ହିଁ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ରୁଲ୍ଟି ହେଉଛି ଏସି କୋଚ୍ରେ ଆପଣ ଗଲାବେଳେ ଆପଣଙ୍କୁ ଫ୍ରିରେ ତଉଲିଆ ଆଉ ଚାଦର ଦିଆଯାଉଥିଲା, ଆଉ ଦିଆଯିବ ନାହିଁ। କାରଣ ଆପଣମାନେ ରେଲୱେକୁ ବହୁତ ଲୁଟୁଛନ୍ତି। କାରଣ ଇଣ୍ଡିଆ ଲୋକ ଏତେ ଛୋଟ ମାଇଣ୍ଡର, ରେଲୱେ ଯେତେବେଳେ ଆମ ଏସି କୋଚରେ ଯାଆନ୍ତି, ଯେଉଁ ଫ୍ରିରେ ଚାଦର ଦିଆଯାଇଥାଏ ଏବଂ ତାଉଲିଆ ଦିଆଯାଇଥାଏ ବ୍ୟବହାର କରି ସେ ରଖିଦେଇ ଆସିବା ପାଇଁ, କିନ୍ତୁ ସେମାନେ ନିଜ ବ୍ୟାଗରେ ପୁରେଇ ତାକୁ ଘରକୁ ନେଇ ଆସନ୍ତି। ଏବଂ ଏହା ମାଧ୍ୟମରେ ରେଲୱେ କହିଛି ପାଖାପାଖି 1 କୋଟି ଟଙ୍କାର ଲସ୍ ହୋଇସାରିଲାଣି। ମାନେ ଏତେ ମାତ୍ରାରେ ଚୋରି ହେଉଛି ଏସି କୋଚରେ ଯେଉଁ ତାଉଲିଆ ଆଉ ଚାଦର। ତ ସେଥିପାଇଁ ଏବେ ରେଲୱେ କହିଛି, IRCTC କହିଛି, କେବଳ ଆପଣଙ୍କୁ ଛୋଟ ନାପକିନ୍ ଦିଆଯିବ, ଯାହାକି ୱାନ୍ସ ୟୁଜ୍ ନାପକିନ୍, ତାକୁ ଥରେ ମାତ୍ର ବ୍ୟବହାର କରିବେ ଆଉ ଚୋରି କରିପାରିବେ ନାହିଁ। ତ ଆପଣ ଭାବନ୍ତୁ, ଆମେ କହନ୍ତି ସରକାର କିଛି କରୁନି, କିନ୍ତୁ ଆମେ ହିଁ ସରକାରକୁ ଲୁଟୁଛନ୍ତି। ରେଲୱେରେ ଏତେ ଛୋଟ ମାଇଣ୍ଡ ଆମର। ତ ସେକେଣ୍ଡ ହେଉଛି ନିଜ କନଫର୍ମ ଟିକେଟରେ ଆପଣ ନିଜ ନାଁକୁ ବଦଳାଇ ପାରିବେ। ବେଳେବେଳେ ହୁଏ କ'ଣ, ଆପଣ ଟିକେଟ୍ କନଫର୍ମ ହୋଇଯାଇଛି କିନ୍ତୁ ଆପଣ ଯିବାକୁ ଇଚ୍ଛା ନଥାଏ କି ଆମ ପ୍ଲାନ୍ କ୍ୟାନସଲ୍ ହୋଇଯାଇଛି, କିନ୍ତୁ ଆପଣ ନିଜ କନଫର୍ମ ଟିକେଟ୍ ଆଉ କାହାକୁ ଦେବାକୁ ଚାହୁଁଛନ୍ତି ଏବଂ ସେଥିରେ କିନ୍ତୁ ସେ ନାଁ ବଦଳାଇ ପାରୁନଥିଲା। କିନ୍ତୁ ଏବେ IRCTC ତା ସୁବିଧା ନେଇ, ଯାହାଫଳରେ ଆପଣ ନିଜ ନାଁକୁ ଚେଞ୍ଜ କରିପାରିବେ। ନିଜ ଫ୍ୟାମିଲି ରିଲେଟିଭ୍ ଯାହାକୁ ବି ଦେବାକୁ ଚାହୁଁଛନ୍ତି ତାଙ୍କ ନାଁରେ ସେ ଟିକେଟଟିକୁ ବଦଳାଇ ପାରିବେ। କିପରି ବଦଳାଇବେ? ଆପଣ ନିଜ ରେଲୱେ ସହର ଥିବା ରେଲୱେ ଅଫିସ୍ କିମ୍ବା ଷ୍ଟେସନକୁ ଯିବେ। ଯାଇସାରିଲା ପରେ ସେଠି ଆପଣ ଯାହା ନାଁକୁ ଦେବାକୁ ଚାହୁଁଛନ୍ତି ସେ ବ୍ୟକ୍ତିର ଫୁଲ୍ ID proof, voter ପରିଚୟ ହଉ, ଆଧାର କାର୍ଡ଼ ହଉ, ଯାହା ବି ID ଲାଗେ ଆପଣ ଟ୍ରେନ୍ ଟିକେଟ୍ କାଟିଲା ବେଳେ ସେଇ ଟିକେଟ୍ ବଦଳାଇ ତା ନାଁ ବଦଳାଇ ପାରିବେ। ଆଉ ବେଳେବେଳେ ହୁଏ କ'ଣ, ଯେତେବେଳେ ଆପଣ ଅନଲାଇନ୍ ଟିକେଟ୍ କାଟୁଛନ୍ତି ସେମାନେ ନିଜ ସ୍ପେଲିଂ ବା ନାଁ ଭୁଲ କରିଦିଅନ୍ତି, ଯାହାଫଳରେ ଆପଣ ଯିବା ପାଇଁ କଷ୍ଟ ହୋଇଥାଏ, କାରଣ ଆପଣ ନାଁ ଭୁଲ ହୋଇଯାଇଥାଏ। ଏବେ ଆପଣ ନିଜ କନଫର୍ମ ଟିକେଟ୍ରେ ମଧ୍ୟ ନାଁ ବଦଳାଇବେ, IRCTC ନୂଆ ସୁବିଧା ନେଇ ଆସିଛି। ତୃତୀୟ ନିୟମ ହେଉଛି ରାମ ଭଗବାନଙ୍କ ନାମରେ ଗୋଟେ ନୂଆ ରାମ ଏକ୍ସପ୍ରେସ୍ ସରକାର ଲଞ୍ଚ କରିଦେଇଛି ବୁଧବାର ଦିନ। ଏଇ ରାମ ଏକ୍ସପ୍ରେସରେ ଏଇ ଯେଉଁ ଏକ୍ସପ୍ରେସଟି 5ଟି ତୀର୍ଥସ୍ଥାନ ଦେଇଯିବ, ଯାହାଫଳରେ ଆପଣ ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି ଆପଣ ଏଇ ଟ୍ରେନରେ ଯାଇପାରିବେ, ନୂଆ IRCTC launch କରିଛି। ଏବଂ IRCTC ମଧ୍ୟ ଆଗକୁ ଏଇ ଟାଇପ୍ର 5ଟି ଟ୍ରେନ୍ ଆଣିବାକୁ ଯାଉ, ଯାହାଫଳରେ ଆପଣ ତୀର୍ଥଯାତ୍ରା କରିପାରିବେ। ଚତୁର୍ଥ ନିୟମ, ଇଣ୍ଡିଆରେ ତିଆରି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ତିଆରି ହୋଇଥିବା ଇଣ୍ଡିଆର ପ୍ରଥମ ଇଞ୍ଜିନଲେସ୍ ଟ୍ରେନ୍ ଏକ୍ସପ୍ରେସ୍ 18 ବୋଧେ ତା ନାଁ, ମୋତେ ଧ୍ୟାନ ନାହିଁ, ଏକ୍ସପ୍ରେସ୍ 18 ତ ଅଛି ତା ଟ୍ରେନ୍ ନାଁ। ସେଇ ଟ୍ରେନ୍ଟି ଏଇ ରବିବାର ଠାରୁ ଚାଲିବାର ଷ୍ଟାର୍ଟ ହୋଇଯିବ, ଯାହାଫଳରେ ସେ ହେଉଛି ଇଣ୍ଡିଆର ପ୍ରଥମ ଟ୍ରେନ୍ ଯେଉଁଟା ଇଣ୍ଡିଆରେ ତିଆରି କରାଯାଇଛି ଆଉ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଏବଂ ପ୍ରଥମ ଇଞ୍ଜିନଲେସ୍ ଟ୍ରେନ୍। ଏଇ ଟ୍ରେନ୍ଟି ଦେଖିବାକୁ ବୁଲେଟ୍ ଟ୍ରେନ୍ ପରି। ଏଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ଏକ୍ସଟ୍ରା ଫିଚର ମିଳିଯିବ, ଯେପରି ୱାଇଫାଇ ହଉ, LED ହଉ, ଆଉ ଯେଉଁ ଆପଣ ଯେଉଁ ଯାତ୍ରୀ ଯାତ୍ରା କରୁଛନ୍ତି ତାଙ୍କ ଇନଫର୍ମେସନ୍, ଯାହାର ବି ଇନଫର୍ମେସନ୍ ହଉ, LED TV, ସବୁ ଆପଣ ହାଇ ଫିଚର ଏଇ ଟ୍ରେନ୍ରେ ମିଳିଯିବ। ତ ଏଟା ହେଉଛି ଇଣ୍ଡିଆରେ ତିଆରି ପ୍ରଥମ ଟ୍ରେନ୍ ଏକ୍ସପ୍ରେସ୍ 18 ମଧ୍ୟ ତା ଟ୍ରେନ୍ ନା 18 ତ ଅଛି, ଧ୍ୟାନ ନାହିଁ ମୋର 18 ନା। ଓକେ, ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଫେସ୍ କ୍ୟାମ୍ ଭିଡ଼ିଓ ଅଛି ତ ପ୍ଲିଜ୍ ଲାଇକ୍ କରନ୍ତୁ।